ହ୍ୟାଲୋ ପିଲାମାନେ, ଏଇ ଲେଟର୍ ଟୁ ଗଡ଼ର 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ କ'ଣ ହେଲା 8 ନମ୍ବରରେ ନା, Why did Lencho prefer locusts to the storm? Why did Lencho prefer? Lencho କାହିଁକି ପସନ୍ଦ କରିଥିଲା? ପ୍ରିଫର ହେଲା ପସନ୍ଦ କରିବା, ଲୋକଷ୍ଟ ପଙ୍ଗପାଳ, ଟୁ the storm ଝଡ଼ ଅପେକ୍ଷା। ତ ଓଡ଼ିଆର ମାନେ ହେଲା, ଲେଙ୍କୋ କାହିଁକି ଝଡ଼ ଅପେକ୍ଷା ପଙ୍ଗପାଳଙ୍କୁ ପସନ୍ଦ କରିଥିଲା? ହଁ, କାହିଁକି ପସନ୍ଦ କରିଥିଲା ନା, ଝଡ଼ ସବୁ କିଛି ତାର ନଷ୍ଟ କରିଦେଲା, ପତରଟିଏ ବି ସୁଦ୍ଧା ରହିଲାନି, ଫୁଲ ବି ରହିଲା ନାହିଁ। ଆଉ ସେ ତା ପୁଅମାନଙ୍କୁ ଡାକିକି କହିଥିଲା ଯେ ଯଦି ପଙ୍ଗପାଳ ଲାଗିଥାନ୍ତେ, ତାହେଲେ କିଛି ବି ଛାଡ଼ି ଯାଇଥାନ୍ତେ, କିଛି ବି ନହେଲେ ବି ବିହନ ଦିମୁଠା ମିଳିଥାନ୍ତା, କିନ୍ତୁ ଝଡ଼ ସବୁ କିଛି ନଷ୍ଟ କରିଦେଲା। ଏଇ କଥା କହିଥିଲା କି ନାହିଁ? ତ ୟାର ଅର୍ଥ କ'ଣ? ୟାର ଅର୍ଥ ହେଉଛି ଯେ ସେ ଝଡ଼ ଅପେକ୍ଷା ପଙ୍ଗପାଳଙ୍କୁ ଟିକେ ଅଧିକ ପସନ୍ଦ କରିଥିଲା। ତ ପ୍ରଶ୍ନ ହେଉଛି ତାହା। ତ ଉତ୍ତର ଦେଖିବା ଆମେ, ସେଇ କଥାକୁ ବୁଝେଇକି ଲେଖିଲେ, ପଙ୍ଗପାଳ ଏକ ଫସଲ ନଷ୍ଟକାରୀ କୀଟ। ଏମାନେ ଦଳ ଦଳ ହେଇ ଆସନ୍ତି ଏବଂ ଫସଲ ଖାଇଯାଆନ୍ତି, ହେଲେ ବି କିଛି ଛାଡ଼ିଯାଆନ୍ତି। କିନ୍ତୁ କୁଆପଥର ବର୍ଷା କିଛି ବି ଛାଡ଼ିଗଲା ନାହିଁ। ଲେଞ୍ଚୋର ପାଚିଲା ଶସ୍ୟ କ୍ଷେତ୍ର ସମ୍ପୂର୍ଣ୍ଣ ନଷ୍ଟ କରିଦେଲା। ଏପରିକି ଗଛରେ ପତ୍ର ଫୁଲ ବି ରହିଲା ନାହିଁ। ସେଇଥିପାଇଁ ଲେଞ୍ଚୋ କୁଆପଥର ବର୍ଷା ଅପେକ୍ଷା ପଙ୍ଗପାଳ ଦଳକୁ ପସନ୍ଦ କରିଥିଲା ଏବଂ ନିଜ ପୁଅମାନଙ୍କୁ କହିଥିଲା, ଯଦି ପଙ୍ଗପାଳ ଦଳ ଫସଲ ଉପରେ ଆକ୍ରମଣ କରିଥାନ୍ତେ, ତେବେ ସେମାନେ ଏହି ବର୍ଷା ଅପେକ୍ଷା ଅଧିକ ଛାଡ଼ି ଯାଇଥାନ୍ତେ। ତ ୟାର ଦେଖିବା ଏବେ ଇଂରାଜୀରେ କ'ଣ ଲେଖିବା। ପଙ୍ଗପାଳ ଏକ ଫସଲ ନଷ୍ଟକାରୀ କୀଟ। ହଁ, ଟ୍ରାନ୍ସଲେସନ୍ ଅନୁଯାୟୀ, ଆମ ନିୟମ ଅନୁଯାୟୀ କ'ଣ ୟାର କ୍ରିୟା କିଏ ଅଛି ନା କୀଟ ଅଟେ। ତ ତାହେଲେ ପଙ୍ଗପାଳ ହେଲା ଲୋକଷ୍ଟ, ପଙ୍ଗପାଳ ହେଲା ଲୋକଷ୍ଟ ଆର୍, ଲୋକଷ୍ଟ ଆର୍, ହଁ, ଲୋକଷ୍ଟ ଆର୍ କ୍ରପ୍ ଡେଷ୍ଟ୍ରଇଂ, ଶସ୍ୟ ନଷ୍ଟକାରୀ। ଏଟା ମନେ ରଖିବା, ସବୁବେଳେ ଲେଖିପାରିବ। କ୍ରପ୍ ଡେଷ୍ଟ୍ରଇଂ, ଶସ୍ୟ ନଷ୍ଟକାରୀ, ଇନସେକ୍ଟସ୍, ଇନସେକ୍ଟସ୍ ଏଟା ବହୁବଚନ ଲେଖିବା। ତାହେଲେ ପଙ୍ଗପାଳ ଏକ ଫସଲ ନଷ୍ଟକାରୀ କୀଟ କ'ଣ ଲେଖିବା? Locusts are crop destroying insects ହେଇଗଲା। ଏମାନେ ଦଳ ଦଳ ହେଇ ଆସନ୍ତି। ଦେ କମ୍, ସେମାନେ ଆସନ୍ତି, ସିମ୍ପଲ୍ ପ୍ରେଜେଣ୍ଟ। କିପରି ନା ଦଳ ଦଳ ହେଇ, ଇନ୍ ସ୍ୱାର୍ମସ୍। ସ୍ୱାର୍ମ ହେଲା ଦଳ, ଇନ୍ ସ୍ୱାର୍ମସ୍ ଦଳ ଦଳ ଯେହେତୁ ଅଛି ଲେଖିଲେ ସ୍ୱାର୍ମସ୍। ଇନ୍ ସ୍ୱାର୍ମସ୍ ଦଳ ଦଳ ହେଇ, ଏଣ୍ଡ ଖାଇଯାଆନ୍ତି ଶସ୍ୟ ସବୁ, ଆଣ୍ଡ ଇଟ୍ ଅପ୍ ଖାଇଯାଆନ୍ତି, ଦ କ୍ରପ୍ସ। ତାହେଲେ ହେଇଗଲା ଦ୍ୱିତୀୟ ବାକ୍ୟ, ଏମାନେ ଦଳ ଦଳ ହେଇ ଆସନ୍ତି ଏବଂ ଫସଲ ଖାଇ ଯାଆନ୍ତି, ହେଲେ ବି କିଛି ଛାଡ଼ି ଯାଆନ୍ତି। ହେଲେ ବି ଇଂରାଜୀ ମନେ ରଖିବା ଇଭିନ୍ ଦେନ୍। ହଁ, କମା ଟିକେ ଦେବା। ସେମାନେ ହେଲେ ବି କିଛି ଛାଡ଼ି ଯାଆନ୍ତି। ଛାଡ଼ିଯିବା ଇଂରାଜୀ ହେଲା leave. They leave, simple present, something behind. Leave behind ଗୋଟେ ଫ୍ରେଜାଲ ଭାର୍ବ। ଲିଭ୍ ବିହାଇଣ୍ଡ ମାନେ କିଛି ଛାଡ଼ିଯିବା, ପଛରେ କିଛି ଛାଡ଼ିଯିବା। ତ they leave something behind, they leave something behind, ସେମାନେ କିଛି ବି ଛାଡ଼ି ଯାଆନ୍ତି। କିନ୍ତୁ କୁଆପଥର କିଛି ବି ଛାଡ଼ିଗଲା ନାହିଁ। But the hailstorm left nothing. Absolutely ଲେଖିବା ନାହିଁ, ଦରକାର ନାହିଁ। But the hailstorm left, ଲିଭ୍ର past tense, ହଁ, ଲେଫ୍ଟ। ସବୁବେଳେ କହିଥିଲି, ବେଶୀ ଚେଷ୍ଟା କରିବା ସିମ୍ପଲ୍ ପାଷ୍ଟରେ ଲେଖିବାକୁ, ନିହାତି ଆବଶ୍ୟକ ନହେଲେ। But the hailstorm left nothing. Nothing ମାନେ not anything, କିଛି ବି ନୁହେଁ। କିନ୍ତୁ ହେଲଷ୍ଟର୍ମ କୁଆପଥର କିଛି ବି ଛାଡ଼ିଗଲା ନାହିଁ। ହଁ, ଲେଞ୍ଚୋର ପାଚିଲା ଶସ୍ୟ କ୍ଷେତ୍ର ସମ୍ପୂର୍ଣ୍ଣ ନଷ୍ଟ କରିଦେଲା। It completely destroyed.
ଏହା ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଲା। ଇଟ୍ ଡେଷ୍ଟ୍ରଏଡ୍ କମ୍ପ୍ଲିଟଲି ଲେଖିପାର ବି, କିନ୍ତୁ ଇଟ୍ କମ୍ପ୍ଲିଟଲି ଡେଷ୍ଟ୍ରଏଡ୍, ଏଠି କମ୍ପ୍ଲିଟଲି ଉପରେ ଟିକେ ଗୁରୁତ୍ୱ ଦେଲେ ବୋଲି ଆମେ ଆଗତୁରା ଲେଖି ପକାଇଲେ, ନହେଲେ ତୁମେ ଲେଖିପାରିଥାନ୍ତ "It destroyed completely." It completely destroyed, ଏହା ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଲା। ସିମ୍ପଲ୍ ପାଷ୍ଟ। କ'ଣ ନଷ୍ଟ କରିଦେଲା ନା ଲେଙ୍କୋଜ୍ ରାଇପ୍ କର୍ନ ଫିଲ୍ଡ ହେଇଗଲା। ତାପରେ ଏପରିକି ଗଛରେ ପତ୍ର ଫୁଲ ବି ରହିଲା ନାହିଁ। ଏପରିକି ହେଲା ଇଭିନ୍, ଖାଲି ଇଭିନ୍, ହଁ, ପତ୍ର ଏବଂ ଫୁଲ, ଲିଭ୍ସ ଆଣ୍ଡ ଫ୍ଲାୱାର୍ସ। ଲିଭ୍ କ'ଣ ଗୋଟେ ପତ୍ର ଗୋଟେ ଫୁଲ କି? ତ ସେଇଥିପାଇଁ ଆମେ ବହୁବଚନ ଲେଖିଲେ, leaves and flowers did not remain, ରହିଲା ନାହିଁ। ରିମେନ୍ ମାନେ ରହିବା। Did not remain on the trees, ଗଛରେ। ହଁ, ତାମାନେ ଏପରିକି ଗଛରେ ପତ୍ର ଫୁଲ ବି ରହିଲା ନାହିଁ। ସେଥିପାଇଁ ଲେଞ୍ଚୋ କୁଆପଥର ବର୍ଷା ଅପେକ୍ଷା ପଙ୍ଗପାଳ ଦଳକୁ ପସନ୍ଦ କରିଥିଲା। ସେଥିପାଇଁ, that is why, ଏଇ କଥାଟା ମନେ ରଖିବା ପିଲା। ସେଥିପାଇଁ ହେଲା that is why, ସେଥିପାଇଁ ହେଲା that is why, ଆଉ ଏଥିପାଇଁ ହେଲା this is why. ଏଇଟା ଲେଖିଲେ ଟିକେ ଭଲ ଲାଗିବ। This is why. ସେଥିପାଇଁ ପାଇଁ ଲେଖିବା that is why, ଏଥିପାଇଁ ଲେଖିବା that is why. ତ that is why, ସେଥିପାଇଁ ଲେଙ୍କୋ ପ୍ରିଫର୍ଡ, ସେଇ ସିମ୍ପଲ୍ ପାଷ୍ଟରେ ଲେଖିଲେ, ଲେଙ୍କୋ ପସନ୍ଦ କରିଥିଲା ଲୋକଷ୍ଟ, ପଙ୍ଗପାଳଙ୍କୁ, ଟୁ the ହେଲଷ୍ଟର୍ମ, ଝଡ଼ ଅପେକ୍ଷା, and said to his sons, ଏବଂ ତା ପୁଅମାନଙ୍କୁ କହିଥିଲା। କ'ଣ କହିଥିଲା ନା ଇଫ୍, ଯେଉଁଠି ଯାହା କହିଥିଲା ଏଇଟା ଇନଭର୍ଟେଡ଼ କମା ଭିତରେ ରହିଛି। If a plague of locust had attacked the crops, comma, they would have left more than the storm. ସେମାନେ ଯଦି ନା ଯଦି ଏ ପ୍ଲେଗ୍ ଅଫ୍ ଲୋକଷ୍ଟ ମାନେ ଦଳେ ପଙ୍ଗପାଳ, ହେଡ୍ ଆଟାକ୍ଡ, ଆକ୍ରମଣ କରିଥାନ୍ତେ, ଦ କ୍ରପ୍ସ, ଶସ୍ୟ, ଦେ ଉଡ୍ have left, ସେମାନେ ଛାଡ଼ି ଯାଇଥାନ୍ତେ, ମୋର୍, ଅଧିକ, ଦେନ୍ ଦ ଷ୍ଟର୍ମ, ଝଡ଼ ଠାରୁ। ତ ଏଇ ବାକ୍ୟଟା ପିଲେ ଲେଖାଟା ଶିଖିବା ଦରକାର। ୟା ପାଇଁ ସମ୍ପୂର୍ଣ୍ଣ ଗୋଟେ ଅଧ୍ୟାୟ ଅଛି ତମ ବହିରେ। ହଁ, ଏଡ଼ଭାର୍ବ କ୍ଲଜ୍ରେ ଏ ବିଷୟଟା ପଢ଼ା ହେଇନଥିବ ତୁମର। ଏଡ଼ଭାର୍ବ କ୍ଲଜ୍, ହଁ, ଏଡ଼ଭାର୍ବ କ୍ଲଜ୍ ଆଠ ପ୍ରକାର। ତା ଭିତରୁ ତମର କଣ୍ଡିସନାଲ କ୍ଲଜ୍ ବା if clause, ଇଏ ହେଉଛି ଗୋଟେ ପ୍ରକାର। ୟାରି ଉପରେ ମୁଁ ଗୋଟେ ଭିଡ଼ିଓ କରିବା, ତାକୁ ଟିକେ ବୁଝିବା। ଏଇ ବାକ୍ୟ ଗୁଡ଼ା ନ ବୁଝିଲେ ନ ହେବ। ହଁ, ଏଇ if clause ବା କଣ୍ଡିସନାଲ କ୍ଲଜ୍, ଯାହାର ଓଡ଼ିଆ ହେଲା ସର୍ତ୍ତମୂଳକ ବାକ୍ୟ, ଇଏ ହେଉଛି ଚାରି ପ୍ରକାର। କେତେ ପ୍ରକାର? ଚାରି ପ୍ରକାର। ଚାରି ପ୍ରକାରରୁ ଏଇ ଯେଉଁ ଗୋଟେ ପ୍ରକାର, ଏଇ ଯେଉଁ ବାକ୍ୟଟା ଲେଖାଗଲା, ଇଏ ହେଉଛି ଗୋଟେ ପ୍ରକାର। ଏଇ ପ୍ରକାରର ନାଁକୁ ଆମ ବହିରେ ଲେଖାଯାଇଛି ଟାଇପ୍ 3, ଟାଇପ୍ 3, ଯେଉଁଟାକି possible in the past, impossible in the present. ଦେଖ, ୟାର ମାନେଟା କ'ଣ ନା ଯେ ଅତୀତରେ ପଙ୍ଗପାଳେ ଯଦି ଲାଗିଥାନ୍ତେ, ତାହେଲେ ସେ କିଛି ଛାଡ଼ି ଯାଇଥାନ୍ତେ, ଯେଉଁଟାକି ଆଉ ସମୟ ନାହିଁ, ପ୍ଲେଗ୍ ଇଏ ଷ୍ଟର୍ମ ସବୁ ଉଜାଡ଼ି ଦେଇଛି। ଇଏ ବାକ୍ୟ କେଉଁ ଏଇଭଳିଆ ବାକ୍ୟ କେତେବେଳେ ଲେଖିବା ନା ଅତୀତରେ କିଛି ଜିନିଷ ସମ୍ଭବ ଥିଲା, ବର୍ତ୍ତମାନକୁ ଆଉ ହେବ ନାହିଁ, ବର୍ତ୍ତମାନ ଆଉ ମୁଣ୍ଡ ପିଟିଦେଲେ ବି ହେବ ନାହିଁ। ଯେମିତିକି ତମେ ମନ ଦେଇ ପଢ଼ିଥିଲେ ପ୍ରଥମ ଶ୍ରେଣୀ ପାଇଥାନ୍ତ। ତାମାନେ ଇଏ କଥା କେତେବେଳେ କୁହାଯିବ? ରେଜଲ୍ଟ ବାହାରି ସାରିଲା ପରେ, ତମେ ମନ ଦୁଃଖ କଲା ପରେ, ଯାହା ଅର୍ଥ ତମେ ଆଉ ଚେଷ୍ଟା କଲେ ବି ମନ ଦେଇ ପଢ଼ିପାରିବ ନାହିଁ କି ଫାର୍ଷ୍ଟ ଡିଭିଜନ ପାଇପାରିବ ନାହିଁ। ଏତେ ଆଲୋଚନା ଏଠି ବର୍ତ୍ତମାନ କଲେ ତମେ ବୁଝିବନି, ତାକୁ ଅଲଗା ଭିଡ଼ିଓରେ ଆମେ ବୁଝିବା। ଖାଲି ଏତିକି ମନେ ରଖିବା, ଏଇଭଳି ବାକ୍ୟରେ, କେଉଁ ଭଳି ବାକ୍ୟରେ ଯେତିକି କହିଲି ତାର ବାକ୍ୟ ଏଇ if clause, ଏଠି ଗୋଟେ ଦୁଇଟା କ୍ଲଜ୍ ଅଛି। ଗୋଟେ if clause ବା ସବର୍ଡ଼ିନେଟ୍ କ୍ଲଜ୍ ଅଛି, if clause ଯେଉଁଟା ସର୍ତ୍ତମୂଳକ ବାକ୍ୟ କ୍ଲଜ୍, ଆଉ ଗୋଟେ ଅଛି main clause, "They would have left more than this." ଏଇଟା ହେଲା ମେନ୍ କ୍ଲଜ୍। ଏଇ if କ୍ଲଜ୍ରେ ଯଦି ପାଷ୍ଟ ପରଫେକ୍ଟ ରହିଲା, ଯଦି ପାଷ୍ଟ ପରଫେକ୍ଟ ରଖିବା, ତାହେଲେ ଏଠି ରହିବ କ'ଣ? ମେନ୍ କ୍ଲଜ୍ରେ ଉଡ୍ ରହିପାରିବ, could ରହିପାରିବ, ମାଇଟ୍ ରହିପାରିବ ଆବଶ୍ୟକ ଅନୁଯାୟୀ, ଏବଂ ତାପରେ have ରହିବ, have, ତାପରେ ରହିବ ଭାର୍ବ ଥ୍ରୀ, ଯେମିତି ଲିଭ୍, ଲେଫ୍ଟ, ଲେଫ୍ଟ। ତ ଏଇ ହେଲା ତାର ଗଠନ। ପ୍ରଥମ ବାକ୍ୟ If କ୍ଲଜ୍ରେ, ପ୍ରଥମ କ୍ଲଜ୍ରେ ଯେ ରହିଲା ପାଷ୍ଟ ପରଫେକ୍ଟ ହେଡ୍ ଆଟାକ୍ଡ ଏବଂ ମେନ୍ କ୍ଲଜ୍ରେ ରହିଲା ଉଡ୍, could ଏବଂ ମାଇଟିରୁ ଗୋଟେ ଆବଶ୍ୟକ ଅନୁଯାୟୀ, ତାପରେ have, ତାପରେ V3। ତ ଏଇ ବାକ୍ୟଟା ଯଦି ତୁମେ ମନେ ରଖିବ, ଗ୍ରାମାରରେ ପାଇବ 1 ନମ୍ବରରୁ 2 ନମ୍ବର। ହଁ, ଏଠି ଯେଉଁ ବାକ୍ୟଟା ଲେଖିଦେଲ, ଏଠି ବି ପାଇବ 1 ନମ୍ବର, 2 ନମ୍ବର। ଟ୍ରାନ୍ସଲେସନ୍ ଦୁଇଟା ବାକ୍ୟ ଆମେ ଗଲା ଟ୍ରାନ୍ସଲେସନ୍ରେ ଏଇ if କ୍ଲଜ୍ରୁ ଆମେ ଦୁଇଟା ବାକ୍ୟ ପାଇଥିଲେ। ତେଣୁ ସେଠି ବି ପାଇବ 2 2 ନମ୍ବର, 4 ନମ୍ବର। ତେଣୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ୟା ବାବଦରେ ଆମେ ବୁଝିବା। ତ ଏ ବାକ୍ୟଟାକୁ ଆଜି ପାଇଁ ବା ଏଇ ପ୍ରଶ୍ନ ପାଇଁ ତୁମେ ମନେ ରଖିଦେଲେ ଭଲ। If a plague of locust had attacked the crops, ୟାର ମାନେ ହେଲା ଯଦି ଦଳେ ଲୋକଷ୍ଟ ଆଟାକ୍ଡ କରିଥାନ୍ତେ, ତାହେଲେ ସେମାନେ କିଛି ଅଧିକ ବି ଛାଡ଼ି ଯାଇଥାନ୍ତେ। ଆଉ ଗୋଟେ କଥା ମନେ ରଖିବା, if କ୍ଲଜ୍ଟା ଯଦି ବାକ୍ୟର ଆରମ୍ଭରେ ରହେ, ତାହେଲେ if clause ଶେଷରେ କମାଟିଏ ଦେବା। ଠିକ୍ ଅଛି ପିଲେ? ହଁ, ଆଶା କରେ ବୁଝି ଯାଇଥିବ। ଆଜି ପାଇଁ ଏତିକି। ଆସନ୍ତା କାଲି ପୁଣି ପ୍ରଶ୍ନ 9 ନମ୍ବର ସହିତ ଆମେ ଆଲୋଚନା କରିବା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।